ସିକ୍ରେଟ୍ ଲିକ୍ୱିଡ଼ ଏଇଟା ତ ତମ୍ବା ଗୋଡ଼ୁ ପୁରା କଳା ହେଇଯାଇଥିଲା, ତାକୁ ତ ଏ ଲିକ୍ୱିଡ଼ଟା
ଯଦି ଅଛି ଇଣ୍ଟରେଷ୍ଟ ତ ମୋତେ କମେଣ୍ଟ ସେକ୍ସନରେ ଯଦି।
ଦେଖନ୍ତୁ, ଏଇଟା ମୋର ସିକ୍ରେଟ୍ ଲିକ୍ୱିଡ଼ ଏଇଟା ତ ତମ୍ବା ଗୋଡ଼ୁ ପୁରା କଳା ହେଇଯାଇଥିଲା, ତାକୁ ତ ଏ ଲିକ୍ୱିଡ଼ଟା ଲଗେଇକି ରଖିଦେଇଛି ଏଇଠି, ପୁରା ଚକଚକ୍ କରିବ। ଆଉ ଦେଖନ୍ତୁ, ସେ ଢାଳଟା ପୁରା ସଫା ହେଇଯାଇଛି, ଖାଲି ପୋଛିଦେଲି, ମାନେ ପରିଶ୍ରମ କିଛି ହିଁ ନାହିଁ। ଏଇ ଲିକ୍ୱିଡ଼ଟା ଲଗେଇକି ପୁରା ନୂଆ ବାସନ ଭଳିଆ ଚକ୍ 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 କରୁଛି, ଚକ୍ ଚକ୍। ଦେଖନ୍ତୁ, ଏଇ ଜଗ୍ଟା କେତେ କଳା ଦେଖାଯାଉଛି। ହଁ, ପୁରା ସଫା ହେଇଯିବ। ଦେଖନ୍ତୁ, ପିକ୍ଟେ ନେଇଯାଇଥାଏ, ଦେଖିବେ ଆପଣ ପଛରେ ପୁଣି।
ଜଗ୍ଟା ଦେଖନ୍ତୁ, ଖାଲି ଲଗେଇଦେଲି ଆଉ ଧୋଇଦେଲି, ବତୁରେଇକି ଟିକେ ରଖିଦେଲେ ହେଇଥାନ୍ତା, ତ ତଥାପି ସଫା ହେଇଗଲା।
ଏବେ ଦେଖନ୍ତୁ, ଲେନ୍ସଟା କାଢ଼ି ଦେଇଛି। ମୁଁ ଯାଇଥିଲି ଗୋଟେ ବାହାଘର, ତ ଏଇଟା ଲଗେଇଥିଲି ଆଖିରେ, ଏବେ ଖୋଲି ଦେଇଛି। ଦେଖନ୍ତୁ, ଏଇଟା ଅଣା ହେଇଛି, କୃଷକ ବଜାରରୁ ଆଣିଥିଲା ଇଏ ଯାଇକି। ଆଉ ଆମର ହେଇଛି ଆଜି ଏଇଟା କ'ଣ ହେଲା, ତା ନାଁଟା କହିବେ ଟିକେ?
Gnocchi in tomato sauce.
ନ୍ୟୁକି, ୱାଓ, ମୋର ତ ପାଟିରେ ପଶୁନି ହେଲେ। ଆଉ ସେପଟରେ ଆମର ଚିକେନ୍ ହେଇଛି ଆଉ ଭାତ ହେଇଛି, ଚିକେନ୍ ଭାତ। ଆଉ କ'ଣ କରୁଛୁ କି ଆମେ ଯେଉଁ ହେଲା ଅଣ୍ଡା ଅଛି, ଅଣ୍ଡା ଅମଲେଟ୍ କରିବୁ, ହେଇନି, ହେଇସାରିଲେ ଖାଇବୁ। ତ ଆମେ ଏବେ ଖାଇବୁ ଯାଉଛୁ, ରେଡ଼ି ହେଇଗଲାଣି ଆମର ସବୁ, ଯାଉଛୁ ଖାଇବୁ। ଡାଲି କେହି ଖାଇବୁନି କହିଲେ, ଆଉ ଡାଲି ଫାଲି ଆଉ ଖିଆ ହଉନି। ୟାକୁ ଦେଖନ୍ତୁ, ଦେଖାବି। ତଳେ ବସିକି ଆମେ ସମସ୍ତେ ଖାଉଛୁ ମିଶିକି। ଗୋଡ଼ ହାତ ଜୋର ବିନ୍ଧା ହେଉଛି ଥଣ୍ଡାରୁ, ତ ସୋରିଷ ତେଲରେ ଏଇଟା ରସୁଣ ପକେଇ ଦେଇଛି। ଆଉ ଏଇଟା ହେଲା ଆମର କଳା ଜିରା, କଳା ଜିରା ଟିକେ ଦେଇଦେବା। ତ ପୁରା ଏଇଟା ସବୁବେଳେ ତେଲ ଫୁଟେଇ ଫୁଟେଇ ଏଇଟା ପୁରା କଳା ଦେଖାହେଇଛି ଗିନାଟା, ଦେଖନ୍ତୁ ଫୁଟି ଯାଉଛି ଲୋ ମା। ମୋତେ ଜୋରଜାର ଥଣ୍ଡା ହେଇଛି ପୁରା, ତଳ ପାଦରେ ଟିକେ ମାଲିସ କରିଦେଇଛି।
ତ ଖରା ଦିନେ ପୁରା ଦହିବରା ଖାଇବାକୁ ଇଚ୍ଛା ଲାଗେ ନା, ବଢ଼ିଆ ଲାଗେ। ତ ଏଇଟା ସନ୍ଧ୍ୟାବେଳେ ଦହିବରା କରିବା ପାଇଁ ମୁଁ ଏଇଟା ବିରି ବତୁରେଇଥିଲି, ତ ତେଲ ଢାଳୁଛି। ମୋତେ ଥଣ୍ଡା ହେଇଛି, ଏବେ ତରଭୁଜ ଖାଇଛି, ପୁଣି ଏଇଟା ଦହିବରା କରିବି। ହଁ ମ, ହଉ, ଥଣ୍ଡା ଯାହା ହେଉଛି।
ଦହିବରା ଛାଣିଦେଲି, ହେଇଗଲାଣି। ଆଉ ଖାଲି ଘୁଗୁନିଟା ବନେଇବା। ଏଇଟା ଦହିରେ ପଡ଼ିଛି, ଏଇଟା କାଢ଼ି ଦେଇଛି, ଏଇଟା ଛଣା ସରିଲାଣି, ଆଉ ନାହିଁ। ଆହୁରି ବିରି ଥୁଆ ହେଇଛି, ଆଉ କଲିନି, ଅଧିକ ହେଇଯିବ ବୋଲି। ଆମର ଘୁଗୁନି ହେଇଗଲାଣି। ଏଇଟା ଆଳୁଦମ ପାଇଁ କରାହେଉଛି ଆଳୁଦମ। ଆମର ତ ବରା ଦେଖୁଛନ୍ତି କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ଫୁଲି ଫୁଲିକି ପୁରା ଅଛି, ଦହିରେ ପୁରା ଭିଜିକି। ଏଇଟା ଆଳୁ କଷା ହେଉଛି, ଏଇଟା ଘୁଗୁନି ହେଇଗଲାଣି। ଦେଖନ୍ତୁ, ଆସ ଖାଇବା ସମସ୍ତେ ମିଶିକି ଦହିବରା ଆଳୁଦମ।
ଏବେ ରେଡ଼ି ହେଇଗଲା, ଖାଇବାର ବାକି ଅଛି, ତ ଟିକେ ସୁଟ୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦହିବରା ମଝିରେ ଥୋଇଛି, ଆଉ ଯେଉଁ ହେଲା ଆମର ଘୁଗୁନି ଆଉ ଆଳୁଦମ। ଏଇଟା ଘୁଗୁନି, ତ ଏଇଟା ବରା, ଆଉ ଏଇଟା ଦହି ପାଣି, ଆଉ ଆମର ସେଉ ଭୁଜିଆ ଯେଉଁ, ଆଉ ପିଆଜ ଆଉ ଜିରା ଲଙ୍କା ଭଜା ଗୁଣ୍ଡ। ତ ବହୁତ ହିଁ ଟେଷ୍ଟି ହେଇଥିଲା ସାଙ୍ଗମାନେ। ଆଉ ଦହିବରାଟା ମୋର ସବୁବେଳେ ହିଁ ବଢ଼ିଆ ହୁଏ। ଆଉ ଗୋଟେ ପ୍ଲେଟ୍ ମୁଁ କେମିତି ବନାଏ ଦେଖନ୍ତୁ। ଆଗ ଦେଇଦିଏ ମୁଁ ଘୁଗୁନିଟା ଦିଏ, ତାପରେ ଆଳୁଦମ ଦେବି, ତାପରେ ଆଳୁଦମ। ଦେଖନ୍ତୁ, ମୋର ଦହିବରା ଗୋଟେ ଅଲଗା ଟାଇପ୍ର ଲାଗେ, ବଢ଼ିଆ ଲାଗେ। ଆଉ ମୁଁ ଗୋଟେ ଥର ଦେଖିକି ଗଲା ବର୍ଷ ଗୋଟେ ଥର ଅଲଗା ଜଣଙ୍କର ମାନେ ପ୍ରୋସେସ୍କୁ ଫଲୋ କରିଥିଲି, ବିଲକୁଲ ଭଲ ହେଇନଥିଲା। ମୁଁ ଯେମିତି କରେ ସେମିତି କରେ, ସେଇଟା ମୋତେ ଭଲ ଲାଗେ। ତ ଏଇଟା ଭୁଜିଆ ଦେଇଦେଲୁ ଏବେ ସେଉ ଯେଉଁ, ତାପରେ ପିଆଜ, ତାପରେ ଜିରା ଲଙ୍କା ଭଜା ଗୁଣ୍ଡ, ବାକି ଧନିଆ ପତ୍ର ଟିକେ ବାକି ରହିଗଲା, ତ ଧନିଆ ପତ୍ର ଟିକେ ଦେଇଥିଲେ ଆଉ ଟିକେ ଭଲ ଟେଷ୍ଟ ବି ଲାଗିଥାନ୍ତା, ସୁନ୍ଦର ବି ଆଖିକୁ ଦେଖାଇଥାନ୍ତା। ତ ଧନିଆ ପତ୍ର ନଥିଲା, ତ ଚଳିବ, କିଛି କଥା ନାହିଁ, ବହୁତ ଟେଷ୍ଟି ହିଁ ଲାଗୁଥିଲା। ଖାଉଛନ୍ତି ଏମାନେ ଦୁଇ ଜଣ, ମୋର ଖିଆ ସରିଲା, ଆଉ ଏମାନେ ଦୁଇ ଜଣ ପରେ ଖାଉଛନ୍ତି। ଆଉ ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ? ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆଉ ନୂଆ ଅଛନ୍ତି ଯଦି ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣଙ୍କର ସାଙ୍ଗସାଥି କିଏ ଅଛନ୍ତି, ଟିକେ ମାନେ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ାକ, ତ ଆଗକୁ ଯାଇପାରିବ। ଆଉ ଏଇଟା ରାତିରେ ହେଲାଣି ଆସିକି 10:30, 11ଟା ଖଣ୍ଡେ ହେଲାଣି।
ଏବେ ଆମେ ଆଇସ୍କ୍ରିମ୍ ଖାଇବୁ।
ଆଇସ୍କ୍ରିମ୍ ଖାଉଛି ଇଏ। ଏଇ ଆଇସ୍କ୍ରିମ୍ ଖାଇ ଖାଇ ମୋତେ ବି ଥଣ୍ଡା ଫଣ୍ଡା ଜୋର ଜାର ହେଇଗଲାଣି। ଖାଲି ବଡ଼ ବଡ଼ ପ୍ୟାକେଟ୍ ଅଣା ହେଉଛି ଆଉ ଖିଆ ହେଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଗୁଡ଼ା ଖାଇଲେ ଏବେ ମାନେ ଥଣ୍ଡା ଏବେ ଲାଗୁଛି ନା, ମାନେ ଗରମ ପୁରା ହେଇନି ତ ସେଇଟା ଥଣ୍ଡା ହେଇଯାଉଛି। ଏବେ ଟାଇମ୍ ହେଲାଣି 10:30, 11ଟା। ସେତେବେଳକୁ ଖାଇବ ଯଦି ଆଇସ୍କ୍ରିମ୍, ଥଣ୍ଡା ତ ହେବ ସିଓର। ତ ସବୁଦିନ ଏମିତି ହେଉଛି, ସେଇଥିପାଇଁ ଥଣ୍ଡା ଛାଡ଼ୁନି। ତାପରେ ସିଜିନ୍ ଚେଞ୍ଜ ପାଇଁ ବି ଥଣ୍ଡା ହେଉଛି। ଆଉ ଏବେ ଝିଅ କହୁଛି, ଏଇଟା ମୋତେ ଟିକେ ତ କରିଦେବି, ଇଏ ତୁମର ଫେସିଆଲ୍ ଆଣ କରିଦେବି ଟିକେ କହିଲା, ତ ମୁଁ ହଁ କଲି, କରିଦେଉଛି ମସାଜ ଟିକେ।
ଏଇଟା ମମିର ଡିଟାନ୍ ହେଉଛି, ଦିଦି କରିଦେଉଛି।
ମସାଜ କରିଦେଲେ କ'ଣ କି ମୋ ମୁଣ୍ଡ ଫୁଣ୍ଡ ଯେଉଁ ବିନ୍ଧୁଥାଏ ବି ଭଲ ଲାଗିଯାଏ। ଆଉ ଆପଣଙ୍କର ଯଦି ଦରକାର କିଛି ଜାଣିବାର ତ ସ୍କିନ୍ କେୟାର, ତ କହିଲେ ମୁଁ କରିବି ଭିଡ଼ିଓ।
ଏଇଟା ମମିର ଫେସିଆଲ ହେଉଛି।
ଆଜି ୟାର କୁଆଡ଼ୁ ଇଚ୍ଛା ହେଇଛି କେଜାଣି, ଇଏ କହୁଛି ମୁଁ ଟିକେ ତମକୁ ଲଗେଇଦେବି ଆଣ।
ତ ଆମର ଟାଇମ୍ ହେଲାଣି 10:30, ଆଉ ଆମର ଖିଆ ହେଇନି, ଖାଇନୁ ଆମେ। ତାମାନେ ସେ ଦହିବରା ଆଳୁଦମ ଖିଆ ହେଇଯାଇଥିଲା, ପେଟ ଭର୍ତ୍ତି, ତ ଖିଆ ହେଇନି।
ମମି ଚିକନ ମାରିଦେବ, ଚିକନଟା ମାରିଦେଲି।
ଆଉ ମୁଁ ତ ଖାଇବିନି, ଏ ଝିଅ କ'ଣ ଖାଇବ ଯଦି ଖାଇବ ଟିକେ।
ବାପା ଛୁଆ ଦିନ ଗୁରାଟା ତାଙ୍କର କଲା ରୁଚି ହେଇଯାଉ ଛୁଆ ଦିନ ଚିକନଟା
ଆଉ ଏଇଟା ସିଏ ମୋତେ ଟିକେ ସ୍କିନ୍ କେୟାର କରିଦେଉଛି। ତ ଲଗାଲଗି କରିଦେଲା ପରେ ତାପରେ ଦେଖନ୍ତୁ ଫେସ୍ଟା କେତେ ମାନେ କ୍ଲିନ୍ ଦେଖାଯାଉଛି ଯେଉଁ କରିଦେଲା।
ଡିଟାନଟା ମୋଟା ହେଇଯାଉଛି ସାଙ୍ଗମାନେ, କ'ଣ କଲେ ପତଳା ହେବି ଟିକେ କୁହନ୍ତୁ ତ।
ଆଉ ଭଏସ୍ ଦେଲା ବେଳକୁ ଏଇଟା ମୋ ମୁଣ୍ଡ ବିନ୍ଧୁଛି ବୋଲି ମୁଁ ଟିକେ ଧୀରେ ଧୀରେ କହୁଛି, ମୁଣ୍ଡଟା ଜୋର ବିନ୍ଧୁଛି।
ମଶ୍ଚରାଇଜର।
Chandan Chandan ତୁମେ I love you. ମୋର ସ୍କିନ୍ କେୟାର ରୁଟିନ୍ ଯଦି ଆପଣ ଦେଖିବାକୁ ମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ କରିବି। ମୋତେ ଭଲ ଲାଗୁନି କି ଭ୍ୟୁ ଯାଉନି, ତ ସେଇଥିପାଇଁ ମୋତେ କୌଣସି ଜିନିଷ ମାନେ ସେୟାର କରିବାକୁ ଇଚ୍ଛା ହିଁ ହେଉନି। ଯଦି ଆପଣଙ୍କର କିଛି ଜାଣିବାର ଯଦି ଅଛି ଇଣ୍ଟରେଷ୍ଟ, ତ ମୋତେ କମେଣ୍ଟ ସେକ୍ସନରେ ଯଦି ଆପଣ କହିବେ ତ ମୁଁ କେତେବେଳେ ସେୟାର କରିବି। ନାଇଟ୍ ସ୍କିନ୍ କେୟାର କି ଡେ ସ୍କିନ୍ କେୟାର ଯାହା ବି ହଉ, ଆଉ କି ମୋ ମେକଅପ୍, ଡେଲି ମେକଅପ୍ କେମିତି ହୁଏ କି କ'ଣ କି ପାର୍ଟି ଫାର୍ଟି ଆପଣଙ୍କର କ'ଣ ଯଦି ଦେଖିବା ଇଚ୍ଛା ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ,
ସାଥିରେ ଯଦି ଯଦି କିଛି ହଲ୍ ଭିଡ଼ିଓ ବି ଦେଖିବା ପାଇଁ ଇଚ୍ଛା ହେଉଛି, ତାହେଲେ ବି ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ।
କହିପାରିବେ।
ଗୁରା ହେଇଯିବ ଏବେ, ମୁଇଁ ଲଗେଇଦେଲେ ହିଁ ଗୁରା ହେଇଯିବ ଏବେ। Very ନାଇଁ, ଖିମଚି।
Schezwan ଖିମଚି ଫ୍ରାଏ ରାଇସ୍ ଆଣ୍ଡ ଅଣ୍ଡା ପୋଚ୍,
On top.
Egg poach। ଆମେ ଓଡ଼ିଆ ଲୋକ ତ ଟିକେ ଆମର ଓଡ଼ିଆ ପଛରେ ପଶି ଆସୁଛି। ଟାଇମ୍ ହେଲାଣି 11:30 ରାତି, ଏବେ ଖାଉଛି ଇଏ।